ବହୁତ ଖୁସି ଅଛି, କାରଣ ମୁଁ ଦୀର୍ଘ 41 ବର୍ଷ ଧରି ଏ ସଂଗଠନ ସହିତ ଥିଲି। ସଂଘ ଏବିଭିପିରେ 6 ବର୍ଷ ଥିଲି। ବିଦ୍ୟାର୍ଥୀ ପରିଷଦରେ ପ୍ରାଣନାଥ ମହାବିଦ୍ୟାଳୟ ଖୋର୍ଦ୍ଧାରୁ ମୁଁ ସଭାପତି ଥିଲି ସିଲଭର ଜୁବଲି ଇୟରରେ। ତାପରେ 84 ମସିହାରେ ଯୋଗ ଦେଇଥିଲି ବିଜେପିରେ। ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପଦବୀରେ ମଧ୍ୟ କାମ କରିଥିଲି ଏବଂ 2019ରେ ମୁଁ ଦଳ ତ୍ୟାଗ କରିଦେଇଥିଲି। 12 ଦିନ ଇଲେକ୍ସନ୍ ଭୋଟିଂ ଥିଲା, କିନ୍ତୁ ତିକ୍ତ ଅନୁଭୂତି ମୁଁ ନେଇକି ଆସିଛି 5 ବର୍ଷ। 5 ବର୍ଷ ପରେ ପୁଣି ମୋ ନିଜକୁ ଘରକୁ ମୁଁ ଫେରିଛି, ଘର ବାହୁଡ଼ା।
ଜଟଣୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଜୋରଦାର ଲଢ଼େଇ ବୋଲି ଭାବୁଛନ୍ତି?
ସର୍ବାଧିକ ଭୋଟରେ ଜଟଣୀ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଜିତିବ।
କଂଗ୍ରେସର ବର୍ତ୍ତମାନ ଦବଦବା ସେଠି ଯାହା ପୂର୍ବ ବର୍ଷ ରହିଥିଲା, ସେ କେମିତି କ'ଣ ବିଜେପି ତାକୁ ଇଏ କରିବ? କୋଉ ମୁଦ୍ଦା ନେଇକି ଆପଣ ଯିବେ?
ଯୋଡ଼େ ମୁଦ୍ଦା ପ୍ରମୁଖ ମୁଦ୍ଦା ଅଛି: ବେକାରୀ ହଟାଅ ଏବଂ ବେକାରୀ ମୁକ୍ତ ଜଟଣୀ, ଆର୍ଥିକ ସ୍ୱାବଲମ୍ବୀ ଜଟଣୀ। କୃଷି କ୍ଷେତ୍ର ପାଇଁ ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ମଧ୍ୟ କୌଣସି କ୍ଷେତ୍ରକୁ ପାଣି ଯାଉନାହିଁ। ଇରିଗେସନ୍ ପୁରା ପ୍ରୋବ୍ଲେମ୍, ଇରିଗେସନ୍ର ସଂସ୍ଥା କିଛି ନାହିଁ ଏବଂ ଯଦି ଚାଷୀଟିଏ କିଛି ଇନକମ୍ କରିବାକୁ ଚେଷ୍ଟା କରୁଛି ବା କିଛି ପ୍ରଡକ୍ସନ୍ କରୁଛି, ତାକୁ ରଖିବା ପାଇଁ ସୁବିଧା। ଜଟଣୀରେ ଗୋଟିଏ ବି କୋଲ୍ଡ ଷ୍ଟୋର୍ ନାହିଁ। ତାକୁ ଧ୍ୟାନ ଦେବା, କୃଷି କ୍ଷେତ୍ରକୁ ଧ୍ୟାନ ଦେବା ଏବଂ ବେକାରୀ ମୁକ୍ତ ଜଟଣୀ, ଆର୍ଥିକ ସ୍ୱାବଲମ୍ବୀ ଜଟଣୀ, ଏଇ ଏତିକି ମୁଦ୍ଦା ନେଇକି ମୁଁ ଇଲେକ୍ସନ୍
ପୂର୍ବରୁ ବିଧାୟକ ସୁରଜ ଥିଲେ ସେଠି ବିଧାୟକ, ତାଙ୍କ ସମୟରେ କିଛି କାମ ହେଇନି?
77 ବର୍ଷ ପରେ ଯାହା ଯେତିକି ଡେଭଲପ୍ କରିବା କଥା ସେ ଠିକ୍ ଭାବରେ ଡେଭଲପ୍ କରିପାରିନାହିଁ। ଆମେ ତ ମନା କରିବା ନାହିଁ।
ଆପଣ ପ୍ରାର୍ଥୀ ହେଲେ ସେଠି ହବ, ବିକାଶ ହବ?
ସର୍ବାଧିକ ଭୋଟ ଜିତିବା ଏବଂ ସର୍ବାଧିକ କାର୍ଯ୍ୟ କରିବା। ଯେହେତୁ ମୁଁ ସାଧାରଣ ଜନତାଙ୍କ ସହିତ ଦୀର୍ଘ 40 ବର୍ଷ ଧରି ଅଛି, ମୋ ନିଜସ୍ୱ ସଂଗଠନ ଅଛି। ନିଜସ୍ୱ ସଂଗଠନ ପ୍ରାୟ 11,000, ଆମେ 45,000 ପରିବାର ସେଠି ଅଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ। 11,000 ପରିବାର ସହିତ ମୁଁ ଡାଇରେକ୍ଟ ଆଟାଚ୍ ଅଛି। ନିଶ୍ଚିତ ଭାବରେ ମୁଁ ସାଧାରଣ ଜନତାଙ୍କ ସାଙ୍ଗରେ ଅଛି। ଆପଣ ଯେଉଁ କୋଣ ଅନୁକୋଣ ଯିବେ, ନିଶ୍ଚିତ ଭାବରେ ଶୁଣିବେ।